ଆଜି ଥିଲା ଅମିତ ଶାହାଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଦଳର କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ଉଦ୍ବୋଧନ। ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ, କିନ୍ତୁ କଡ଼ା ଭାଷା ନଥିଲା। ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ସିଧା ଟାର୍ଗେଟ କରିନଥିଲେ। ଆଜି ଶାହା ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ ବି ପୂର୍ବ ଭଳି ଗର୍ଜନ ନଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ମୋଦିଙ୍କ ତୁଫାନି ଗସ୍ତ ପରେ ଆସିଥିଲେ ଶାହା। ମୋଦି ଓଡ଼ିଶା ଆସି ସରକାରଙ୍କ କାର୍ଯ୍ୟକଳାପକୁ ଆକ୍ଷେପ କଲେ, କିନ୍ତୁ ସିଧା ନବୀନଙ୍କୁ ଟାର୍ଗେଟ କଲେ ନାହିଁ। ଶାହା କ'ଣ କହିବେ ତା ଉପରେ ଥିଲା ସମସ୍ତଙ୍କ ନଜର। ଶାହା କହିଥିଲେ, ପଞ୍ଚାୟତ ନିର୍ବାଚନ ଫଳାଫଳ ସୂଚାଉଛି ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ବିଜେପି ସରକାରକୁ ଆସିଲେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ହେବ। 2019 ନିର୍ବାଚନରେ ମୋଦି ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିଲାଗି କାର୍ଯ୍ୟ କରିବାକୁ ସାଲେପୁରଠାରେ ଆୟୋଜିତ ସମ୍ମିଳନୀରେ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ଶାହା।
नवीन बाबू, तनिक पंचायत चुनाव के परिणाम देख लीजिए। पंचायत चुनाव के परिणाम बताते हैं अगली सरकार कमल की सरकार बनने वाली है, भारतीय जनता पार्टी की सरकार। भारतीय जनता पार्टी का हर कार्यकर्ता आज यहां से संकल्प लेकर जाए, भारतीय जनता पार्टी के पूर्ण बहुमत की सरकार केंद्र में और उड़ीसा में दोनों जगह बनाने के लिए हम परिश्रम करेंगे क्या?
ଶାହାଙ୍କ ଅଭିଯୋଗ, କଂଗ୍ରେସ ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ରାଜ୍ୟର ଉନ୍ନତି କରିନାହାନ୍ତି।
बीजेडी और कांग्रेस दोनों एक ही सिक्के के चट्टे बट्टे हैं, दोनों उड़ीसा का विकास नहीं कर सकते। एक जाएगा दूसरा आएगा, कोई फायदा नहीं होगा। उन्होंने भी शासन किया है, उड़ीसा गरीब का गरीब रहेगा। इन्होंने भी 19 साल शासन किया, उड़ीसा गरीब का गरीब रहेगा। एक मौका नरेंद्र मोदी को दीजिए, एक मौका।
ଏହାସହ ଶାହାଙ୍କ ଅଭିଯୋଗ, କେନ୍ଦ୍ରର ଯୋଜନାକୁ ରାଜ୍ୟ ସରକାର କାର୍ଯ୍ୟରେ ଲଗାଉନାହାନ୍ତି। ଏହା କହି ଆୟୁଷ୍ମାନ ଯୋଜନାର ଉଦାହରଣ ଦେଇଥିଲେ।
आयुष्मान कई सारी योजनाएं ओडिशा की सरकार, नवीन बाबू की सरकार नीचे तक नहीं पहुंचने देती है। प्रधानमंत्री जी एक योजना लेकर आए, आयुष्मान भव योजना। किसके लिए है ये योजना? ये योजना देश के 50 करोड़ गरीबों के लिए। मैं पूछना चाहता हूं ओडिशा के मुख्यमंत्री को कि आयुष्मान भारत योजना का फायदा मेरे गरीब ओडिया वासियों को क्यों नहीं मिलता है, उसका जवाब दीजिए।
ଶାହାଙ୍କ ସ୍ୱରରେ ଆଜି କିଛି ପରିବର୍ତ୍ତନ ନଜର ଆସିଥିଲା। ତାଙ୍କ ଭାଷାରେ ସେହି ଗର୍ଜନ ନଥିଲା ଯାହା ପଞ୍ଚାୟତ ନିର୍ବାଚନ ପରେ ଶୁଣିବାକୁ ମିଳୁଥିଲା। ଦିନେ ଶାହା ନବୀନଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିବା ସହ ବିଜେଡି ସରକାରକୁ ଓପାଡ଼ି ବଙ୍ଗୋପସାଗରରେ ଫିଙ୍ଗି ଦେବାକୁ କହିଥିଲେ। ଆଜିର ଗସ୍ତରେ ସେଭଳି କଡ଼ା ସମାଲୋଚନା ନଥିଲା, ଯାହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ମାହାଙ୍ଗାରୁ ଅର୍ଜୁନ ସାହୁ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।